ଜୟ ଜଗନ୍ନାଥ ବନ୍ଧୁଗଣ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୋତେ ଲିକି ଦଣ୍ଡ ସ୍ୱରୂପ ଖାଲି ଦେହରେ ବାହାରେ ବୁଲେଇ ଦେଇଛି। ପ୍ଲିଜ୍ ଆପଣମାନେ ହିଁ ମୋର ହେଲ୍ପ କରନ୍ତୁ ଦର୍ଶକ ବନ୍ଧୁ, ନହେଲେ ମୁଁ କେଉଁ କୂଳକୁ ହେବିନି। ଲଙ୍ଗଳା ହେଇକି ବାହାରେ ବୁଲୁଛି। ଦର୍ଶକ ବନ୍ଧୁ, ଆପଣ ମୋତେ ସୋସିଆଲ ମିଡ଼ିଆରେ କୁହନ୍ତୁ ମୋତେ କି ମୋ ୱାଇଫ୍ ଖାଲି ଦେହରେ ବାହାରେ ବୁଲେଇ ଦେଇଛି। ଯିଏ ଭାଇଟାକୁ ଟିକେ ସାହାଯ୍ୟ କରନ୍ତୁ ଦର୍ଶକ ବନ୍ଧୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆପଣମାନଙ୍କୁ ଦେଖାଇ ଦେଉଛି ଦର୍ଶକ ବନ୍ଧୁ, ମୁଁ ସାର୍ଟ ପିନ୍ଧିକି ଗାଡ଼ି ଧରିକି ବାହାରିଥିଲି, ହେଲେ ମୋ ଗାଡ଼ି ଚାବି ବି ଲିକି ନେଇଯାଇଛି। ଦେଖନ୍ତୁ, ମୋ ଗାଡ଼ିରେ ଚାବି ନାହିଁ, ଚାବି ବି ନେଇଯାଇଛି। ତେଣୁକରି ଦର୍ଶକ ବନ୍ଧୁ, ମୁଁ ଚାହୁଁଛି ମୋର ଏଇଭଳି ଅବସ୍ଥା ଯିଏ କରି ତାକୁ କଠୋରରୁ କଠୋର ଶାସ୍ତି ମିଳୁ। ଦର୍ଶକ ବନ୍ଧୁ, ଆପଣମାନେ ସୋସିଆଲ ମିଡ଼ିଆରେ ଯାଇକି କୁହନ୍ତୁ, ସେ ଲକି ଭାଇଙ୍କର ସ୍ତ୍ରୀ ହୁଅ ନା କାହିଁକି, ସେ ଯିଏ ବି ହଉ, ମୋତେ ଏଇଭଳି ଯିଏ ଲଙ୍ଗଳା କରିଛି ତାକୁ କଠୋରରୁ କଠୋର ଶାସ୍ତି ମିଳୁ। ତାପରେ ଯାଇ ମୁଁ ଭାବିବି ଯେ ଆପଣମାନେ ମୋ ଭିଡ଼ିଓ ସବୁ ଦେଖୁଛନ୍ତି ଆଉ ମୋତେ ଭଲ ପାଉଛନ୍ତି, ନହେଲେ ମୁଁ କେଉଁ କୂଳକୁ ହେବିନି। ଦର୍ଶକ ବନ୍ଧୁ, ଏତିକି କହି ମୋ ଭିଡ଼ିଓଟି ଏଇଠି ଶେଷ କରୁଛି। ବାହାରେ ବସିଛି, ଅପେକ୍ଷା କରିଛି ମୋତେ କିଏ ସାହାଯ୍ୟ କରିବ। ରହିଲି, ବାଏ ବାଏ। ଦର୍ଶକ ବନ୍ଧୁ, ମୁଁ ଫାଇନାଲି ଆସିକି ମୋ ରୁମ୍ରେ ପହଞ୍ଚି ଯାଇଛି। ତ ଦର୍ଶକ ବନ୍ଧୁ, ଏଇଟା ଗୋଟେ ଜୋକ୍ ଥିଲା, ଜଷ୍ଟ ଗୋଟେ ମଜାକ ଥିଲା। ତ ଦର୍ଶକ ବନ୍ଧୁ, ଖାଲି ଦେହରେ ଏଇଥିପାଇଁ ବୁଲୁଥିଲି ବାହାରେ, ଆଜି ବହୁତ ଜୋରେ ଗରମ ହେଉଛି, ତେଣୁକରି ବାହାରେ ବୁଲୁଥିଲି। ଭାବିଲି ଗୋଟେ ମଜାକ କରିଦେବା ଦର୍ଶକ ବନ୍ଧୁମାନଙ୍କ ସହିତ, ତେଣୁକରି ଜଷ୍ଟ ଗୋଟେ ମଜାକ ଥିଲା, ତ କିଛି ମାଇଣ୍ଡ ନେବେନି, ସିରିୟସଲି ନେବେନି, ଜଷ୍ଟ ଗୋଟେ ଫନ୍ ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତ ଏତିକି ପର୍ଯ୍ୟନ୍ତ ରହିଲି, bye bye, good night advance.